ଆଡ଼ମିଟ୍ ହେଇଯାଉ, ଆମେ ଏବେ ଅପରେସନ୍ କରିଦେବୁ। 2 କିଲୋରୁ କମ୍ ଅଛି ତ ସିଏ ଆଇସିୟୁ ଭିତରେ ରହିବ। ମତେ 2.50 ୱେଟ୍ ହେବ, ତାହେଲେ ହେଲା ସି ସେକ୍ସନର ହେଲା ସବୁକିଛି ହେଇଯିବ କି ଡେଲିଭରି ନର୍ମାଲ କରିଦେବ। 8 ମନ୍ଥ ହେଇକି 16 ଦିନ ହେଇଛି।
नीचे आ गया इसका, नीचे आ गया।
ଓଏ ଓଏ।
ନହେଲେ ୟାର ଶବ୍ଦ ଜଣ ରଖିଦବା।
ଜୟ ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟରାଜ ଆପଣମାନଙ୍କ ଗୁଡ୍ ବିଶେଷ ସବୁବେଳେ ଭଲରେ ଅଛୁ। ତ ଏବେ ମାଣବସା ଗୁରୁବାର ଆଜି, ତ ସମସ୍ତେ ହେଲା ସମସ୍ତେ ଝୁଟି ବୁଟି ଆଙ୍କି ସାରିଥିବେ। ଆଉ ଆପଣମାନେ କାଲିକା ବ୍ଲଗ୍ର ମୋର ଦେଖିଥିବେ କି ମୁଁ କେମିତିକା ଝୁଟି ଆଙ୍କିଛି, କେମିତିକା ଆଙ୍କିଛି, କମେଣ୍ଟ କରିକି ଜରୁର କହିବେ। ସେତେବେଳେ ବି କହିଥିଲି। ତ ଆଜି ଆମ ଘର କାମ ସୁରୁ ହବ ସାୟଦ। ୱିଶ୍ କରୁଛି କି ଆଜି ହେଲା ଆସିବେ, ମତଲବ ଇଏ ଏଠି ଘରକୁ ଆସିବେ। ୟା ଭିତରେ ପଶିକି ଲକ୍ଷ୍ମୀ ଠାକୁରାଣୀ କରୁଛନ୍ତି। ଏତେ ମଜା, ବାବୁ ଉଠିବାର ନାହିଁ। ଇଏ ନିଅ, ମୋ ହାତ ଥଣ୍ଡା ନା, ତ ସେଥିପାଇଁ। ତ ଏବେ ବାବୁକୁ ହେଲା ବ୍ଲାକ୍ କଫି ଦେଇଦେମି, କାହିଁକି ନା ବାଜିଛି 7:10। ମୁଁ ବି ଶାଢ଼ୀ ବଗେରା ନିକାଲି ନେଇଛି, କାହିଁକି ନା ହ୍ୟାଣ୍ଡେଲ୍ ହଉନାହିଁ ଇଏ ପେଟକୁ ନେଇକି, ମୋର ମୋ ବାବୁକୁ ନେଇକି, ତ ସେଇଥିପାଇଁ। ଆଉ ମୁଁ ବି ବିସ୍କିଟ୍ ଖାଇସାରିଛି। ଆଉ ହେଲା ୟାଙ୍କୁ ଟିକେ ବ୍ଲାକ୍ କଫି ଦେଇଦିଏ। ତ ଚାଲନ୍ତୁ ବ୍ଲାକ୍ କଫି ବନେଇବା।
ଲେମ୍ବୁ ବି ଟିକେ ପକାଅ।
Okay sir, okay boss, okay. ସାର୍ଙ୍କର black coffee ତିଆରି ହେଇଛି ଆଉ ମୋର ହେଲା ଗରମ ପାଣି, କାହିଁକି ନା ମୁଁ ଟିକେ ସକାଳୁ ସକାଳୁ ଗରମ ପାଣି। ଏବେ ମୋତେ ପୁରା ହେଇଯିବ ଇଏ କ'ଣ କୁହ ନା, ଗ୍ୟାସ୍ ହେଇଯିବ, ସେଇଥିପାଇଁ ମୁଁ ଖାଲି ପେଟରେ କ୍ଷୀର ପିଏନି।
ବଟ୍ କାଲି ବି ତ ତୁମେ ପିଇନଥିଲ।
ମୋ ସ୍ୱାମୀ ସବୁବେଳେ ଭାଇ ମୋ ଭିଡ଼ିଓ ଦେଖନ୍ତି ଆଉ ମୋତେ ଭଲ ପାଆନ୍ତି, ଆଉ କାହାରିକି ଭଲ ପାଆନ୍ତିନି। କାହିଁକି ମୋତେ ବହୁତ ଗର୍ବ ଲାଗେ, କାହିଁକିନା ମୋ ସ୍ୱାମୀ ସେ ସବୁବେଳେ ମୋର ମୋର। ତ ଛୁଆ ଆଜି ଗୁଇଠା ପାହାର ଯାହା ମାରୁଛି ମୋତେ। ଚାଲ, ଉଠି ନିଅ ତମ କଫି, ନାଇଁ ତ ପଡ଼ିଯିବ। ଆଉ ବିସ୍କୁଟ ଭିତରେ ଟିକେ ଗଳିଯିବ। ସେ ସାଙ୍ଗମାନେ, ଆମେ ହେଲା ଆସିଲୁ, ରାଜ, ମୁଁ ଆଉ ମମି ଯାଇଥିଲେ ହେଲା ଡକ୍ଟରଙ୍କ ପାଖକୁ। ଆସିକି ଏବେ ପହଞ୍ଚିଲୁ। ଡକ୍ଟର ଆଜି ଆଡ଼ମିଟ୍ କରତେ କହୁଥିଲେ, ପର ମମି ମୋତେ ମନା କଲେ କି ଆଜି ଆଡ଼ମିଟ୍ ହେବନି। ମତଲବ ସିଏ ହେଲା କହୁଛନ୍ତି କି ଆଡ଼ମିଟ୍ ହେଇଯାଉ, ଆମେ ଏବେ ଅପରେସନ୍ କରିଦେବୁ। ପର ମମି ଚାହୁଁଛନ୍ତି କି ଅପରେସନ୍ର ନ ହଉ, ନର୍ମାଲ ଡେଲିଭରିର ହଉ। ପର ସେମାନେ କହୁଛନ୍ତି କି ନର୍ମାଲ ଡେଲିଭରି ଆମେ କରିଦେବୁ, ଆଉ ହେଲା ଯଦି ଛୁଆ ହେଲା 2 କିଲୋ ସେ ଜାଦା ରହିବ, ତାହେଲେ ସିଏ ହେଲା ଆଇସିୟୁକୁ ରହିଯିବନି। ଯଦି ହେଲା ସିଏ ହେଲା ମତଲବ 2 କିଲୋରୁ କମ୍ ଅଛି, ତ ସିଏ ଆଇସିୟୁ ଭିତରେ ରହିବ ଛୁଆ ଜନ୍ମ ହେଇକି। ତ ସେଇଟା ହେଲା ମମିକୁ ବି ଭଲ ଲାଗୁନି, ରାଜକୁ ବି ଭଲ ଲାଗୁନି, ଆଉ ରାଜକୁ ବି ଭଲ ଲାଗୁନି କି ସେ ମତଲବ ଆଇସିୟୁ ଭିତରେ ରହିବ। ତ ସେଇଟା ହେଲା ଟେନସନ୍ ବହୁତ ଜାଦା ହେଉଛି। ଓ ଡକ୍ଟର ମାନେ କହୁଛନ୍ତି କି ଯଦି ମୋତେ 2.50 ୱେଟ୍ ହେବ, ତାହେଲେ ହେଲା ସି ସେକ୍ସନର ହେଲା ସବୁକିଛି ହେଇଯିବ। ପର ସେଇଟା ମାନିତେ ଅରାଜି। ପର ଏଇ ଯେଉଁ ଦରଦ ରାତି ହବାକୁ ମୋତେ ସେ ଦରଦ ମୁଁ ସହିପାରୁନି। ଦିନର ଯେମିତିକା ହଉ କଟିଯାଏ, ଏଠି ସେଠି ବସିକି ୟା ଏମିତିକା କିଛି କରିକି। ପରେ ଏଇ ରାତି ଏନେ ମୋତେ ମୁଣ୍ଡ ବିନ୍ଧା, ଦୁନୁ ମୁଣ୍ଡ ବିନ୍ଧିବ, ଆଉ ହେଲା କମ୍ଭର ଦରଦ, ପେଟ ଦରଦ, ସବୁଟା ହେଲା ଏକା ସହିତ ହବ। ତ ସେଇଟା ହେଲା ମୁଁ ଶୋଇପାରେନି ଜାଦା, ସେଇ ଯୋଗୁରୁ ହେଲା ମମି କହିଲେ। ପର ମୋ ଚାହିଁବାର ନ ଚାହିଁବାର ହୁଏନି, କାହିଁକିନା ନା ମୁଁ ବି ଚାହୁଁଛି ମୋ ଛୁଆ ହେଲା ସବୁ ମାସ ହେଲା ପୁରା କରିକି ଆସୁ। ଏସେ ନୁହେଁ କି ମୋ ଛୁଆ ହେଲା ଆଇସିୟୁ ଭିତରେ ରହିବ ଆଉ ମୁଁ ବାହାରେ ରହିମି, ଆଇସିୟୁ ଭିତରେ ସେ କେତେ ଦିନ ରହିବ ସେ କାଚ ଭିତରେ ଏକା। ତ ସେଇଟାକୁ ହେଲା ଦେଖିକି ମତଲବ ଗୋଟେ ମାକୁ ନା ଗୋଟେ ବାପୁକୁ ସେଇଟା କାହାକୁ ଭଲ ଲାଗିବ? ତ ସେଇଟା ଭଲ ଲାଗୁନାହିଁ। ଡକ୍ଟର ଆଡ଼ମିଟ୍ ଆଜି କରତେ କହୁଥିଲେ, ପର ମମି ମାନିଲେନି, କହିଲେ ଆଜି ମତଲବ ମୁଁ ଘରକୁ ନେଇକି ଯାଉଛି। ଏବେ ବି ହେଲା ମୋ ଛାତି ମତେ ଗୋଟେ ଏକ ଦରଦ ଆସେନି, ମତଲବ ମୁଁ କହିପାରୁନି ସେ ଦରଦ କଥା କ'ଣ। ମତଲବ ଏକ ତ ପିଠି ପୁରା ଖାଞ୍ଚି ନେଇଯାଏ, ତାପରେ ବ୍ୟାକ୍ ସାଇଡ୍ ଦରଦ, ମତେ ଏ ସବୁ ହେଲା ମତେ ରାତିର ହିଁ ଜଣା ପଡ଼ିଯାଏ। ନାଇଁ ତ ପୁରା ଦିନ ଠିକ୍ ଥିମି, ପୁରା ଦିନ ଚାଲୁଥିମି, ବୁଲୁଥିମି, ବାସ୍ ମୁଁ ବସିପାରେନି ଗୋଟେ ଜାଗାର, ଚାଲିପାରେନି ବେଶୀ ଟାଇମ୍, ୟା ଶୋଇପାରେନି, ଶୋଇ ତ ବିଲକୁଲ ବି ପାରେନି। କାଲି ପୁରା ରାତି ଏମିତିକା ଅନିଦ୍ରା ଜାଗିଛି ଅର୍ ତାପରେ ଦିନ ସାରା ବି ଅନିଦ୍ରା ରହିନି। ଆଉ ହେଲା ଏବେ ବି ମତଲବ ବାଜିଗଲାଣି 11ଟା, ଏବେ ବି ଯାଇକି ବସିଛି। ଏଇସବୁ ପ୍ରୋବ୍ଲେମ୍ ହେଉଛି ବାସ୍, ଆଉ କିଛି ନୁହେଁ। ଆଉ ଧଙ୍ଗସଙ୍ଗି ହୋଇଯାଉଛି, କାହିଁକିନା ମୋ ନିଶ୍ୱାସର ପ୍ରୋବ୍ଲେମ୍ ଅଛି ଟିକେ, ସେଇଟା ତ ପ୍ରଥମରୁ ଆପଣମାନଙ୍କ ସହିତ ସେୟାର କରିଛି। ତ ବାସ୍ ଏବେ ହେଲା ଆମେ ବହୁତ ଜ୍ୟାଦା ଟେନସନରେ ଅଛୁ କି ଡେଲିଭରି ନର୍ମାଲ କରିଦେବ କହୁଛନ୍ତି ଡକ୍ଟର କି ନର୍ମାଲ ବି 8 ମନ୍ଥରେ ହେଇଯିବ। ମୋର ହେଲା 8 ମନ୍ଥ ପୁରା ହେଇନାହିଁ, 8 ମନ୍ଥ ହେଇକି 16 ଦିନ ହେଇଛି। ତ ଟିକେ ସେଇଥିପାଇଁ ଡର ଲାଗୁଛି କି 8 ମନ୍ଥ 16 ଦିନର ଛୁଆ ହବ, ଆଉ ହେଲା ମତଲବ ହବା କଥା ନୁହେଁ, ଗୋଟେ ଛୁଆକୁ ପୁରା ମାସ ନେଇକି ଆସିନେ ହିଁ ଭଲ କୁହନ୍ତି। ତ ସେଇଥିପାଇଁ ମନ ହଉନାହିଁ ଏସବୁ କରତେ। ପର ମୋ ହେଲ୍ଥ ଦେଖିକି କିସ କରିବା? ମୋ ହେଲ୍ଥ ଯଦି ଆଜି ଠିକ୍ ଥାନ୍ତା, ତାହେଲେ ମୋ ଛୁଆ ଠିକ୍ ଥାନ୍ତା। ମୋ ହେଲ୍ଥ ପାଇଁ ଏବେ ମୋ ଛୁଆ ପତା ନାହିଁ ପେଟ ଭିତରେ ଯେଉଁ ଗ୍ରୋଥ୍ ହେଇଥାନ୍ତା, ସେଇଟା ବାହାରକୁ ଆସିକି କେମିତିକା ତାର ଗ୍ରୋଥ୍ ହବ। ତ ସେଇ ସବୁ ଟେନସନ୍ ରହୁଛି ଥୋଡ଼ା ସା, ଆଉ କିଛି ନୁହେଁ। ସମସ୍ତେ ଆପଣମାନେ କହୁଛନ୍ତି କି ଏମିତିକା ହୁଏ, 7 ମନ୍ଥର ଛୁଆ ହେଇଯାଏ, ଠିକ୍ ହବ, ପର ମନ ମାନୁନି। ଆଜି ବି ମୁଁ ହେନି ଆଡ଼ମିଟ୍ ହେଇତେ ମନା କରିଦେନି। ମୁଁ କହିନି ଆଜି ଥାଉ, ଆଜି ଅଲ୍ଟ୍ରାସାଉଣ୍ଡ ହେଲେ ପରେ। ଏଇ ଯେ ରାତି ହବାକୁ ବୁଖାର ବି ଚଢୁଛି ଗୋଟେ ତ, ତାପରେ ହେଲା ସବୁ ବଡି ପେନ୍ ହଉଛି, ତ ସେଇଟା ହେଲା ଶୋଇ ହଉନାହିଁ।
ଦେଖ ତ ମାମି ୟାର, ଶୋଇତେ ହିଁ ଦଉନି ମତେ।
क्या हो गया?
ତୁମକୁ ସେ ଏଥର ଫୋନ କରୁଛି, ଉଠି
क्या हो गया? क्या हो गया रे? हाँ? इतनी रात को मुझे फोन करा, मुझे सुनाई नहीं, साइलेंट पे था।
इसलिए ତ ମୁଁ ତ ସେଇଟା ଡାକିନି।
ମଥା ଏକା ପୁରା ବିନ୍ଧୁଛି ଏତେ ଜୋର, ପେଟ ପେନ୍ ହଉଛି ବଢିଆ, ଶୋଇ ହଉନି।
कमर में भी।
କିସ କରିବି ମାମି ମୁଁ?
ଏଇଟା ଆଜି ହେଲା।
କାଲି ବି ମୁଁ ଶୋଇନି। କାଲି ସେଇ ପୂଜା ଫୂଜା କଲା, ଆଜି ବି ପୂଜା ଫୂଜା ତାକୁ ଆଜି ମୁଁ ନା କହୁଥିଲି ପୂଜା କରିତେ ମାମି। ଆଜି ଦେଖ କିସ କରୁଛି ଦେଖ।
और सुबह सुबह नहाया है, सर दर्द होगा नहीं, पूरी रात सोया भी नहीं है, हाँ?
ରାତି ଦେଖ ମାନେ 2ଟା କେତେ ହେଲାଣି।
तुम लोग पूरी रात को ये करा मेरे को।
पूरा यहाँ पे हेडेक हो रहा है मामी। ଖାଇବା ବି ଆଜି ଖାଇନି, ଏରକମ ଆସିକି ପଡ଼ିଛି ମୁଁ।
ये भी नहीं खाया था, मेरे को बोल रहा था, मम्मी मैं अभी खाया नहीं दिन भर। मैं बोला कुछ खा ले तू।
ଥଣ୍ଡି ବି ଆସିଛି।
ସାରା ପିଠି ଏତେ।
କିସ କରିବ କୁହ ମାମି? ମୁଁ କହୁଛି ଯେ ମାନେ ହସ୍ପିଟାଲ ହିଁ ରହିଯିବା, କେତେବେଳେ କିସ ହବ କିଛି ଜଣା ପଡୁନି।
कुछ ना कुछ इसको होए जा रहा है, होए जा रहा है।
କିସ କରିବି?
ये बेटा, नीचे आ गया इसका, नीचे आ गया।
ବଡ଼ ଦର୍ଦ ହଉଛି ରେ ବାବା ପେଟ।
रुक जा, रुक जा, रुक जा, थोड़ी देर रुक जा ना।
ପେଟ ଆଜି ବଡ଼ ଜୋର ଦର୍ଦ ହଉଛି।
ପ୍ରିୟା, ପ୍ରିୟା।
रुक जा, रुक जा, कोने में घुसा हुआ है देख।
ମାରିଦେବି। ଏ ମାମି, ତୁମେ ୟା ପାଖରେ ଶୁଅ ଆଉ
पूरा कोने में घुस गया।
ଓଏ ଓଏ।
रुक जा।
ପ୍ରିୟା, ବଚା ବଚା ବଚା, କିଛି କିଛି ଡକ୍ଟର କହିଲା ନା, କହିଲା ଏମିତିକା ପେନ୍ ହବ ବଚା, ଏ ପେନ୍ ଟାକୁ ସହିତେ ହବ ତୁମକୁ।
रुक जा बेटा, रुक जा, हो रहा है, रुक जा। ये बार बार कहाँ घुस जाता है, पता नहीं क्यों घुस जाता है।
ସିଏ ମୋ ଛୁଆ ଟିକେ ଏରକମ ଦୌଡ଼ିବ।
वो बैठता है ना, उल्टा सीधा करके बैठता है, अचानक से उठ जाता है फटक से, इसीलिए तो उठ जाता है, घुस जाता है कहीं ना कहीं।
ସିଏ ବାହାରୁ, ମୁଁ ତ ପିଟି ପାରିବିନି, ତା ମା ପିଟିବ ତାକୁ।
और क्या?
ପିଟିବୁ ପ୍ରିୟା, ଟେନସନ ତାକୁ ବାହାରେ ସେ ତାକୁ ପିଟିବୁ।
ऐसे कैसे सो रहा है?
तो मामी इधर आओ, मैं मार लगा देता हूँ।
लगा दे उसको।
रुको रुको, आराम से।
दवाई वगैरह जो दिया था डॉक्टर ने, वो खिलाया उसको? खाया है तूने?
ସବୁ खिले दे।
हैं? क्या हो गया?
ଲାଗିଲା, ଠିକ ଅଛି। ଲଗାଉଛୁ, କିଛି ହେଇନି, କିଛି ହେଇନି।
है माँ?
ହୁଁ।
इसका कुछ ना कुछ, कुछ ना कुछ होता रहता है, होता रहता है।
ଏ ଏ आपले କାନ୍ଦିଲା ମାମି यार है।
मत रो बेटा, मत रो। क्यों रो रहा है तू? हैं? रो क्यों रहा है? ठीक हो जाएगा।
ନିଜେ ତ ଦେହ ଖରାପ କରୁଛୁ। କରୁଛୁ।
ठीक हो जाएगा बेटा, ठीक हो जाएगा, ठीक हो जाएगा।
ହବନି।
କିଛି ହେଇନି, କିଛି ହେଇନି।
मत रो बेटा, मत रो, मत रो।
ବହୁତ ଦର୍ଦ ହଉଛି ରେ।
ମମି କାଟ, ମମି ଫୋନ କରୁଛି, ମାରିଦେବି।
ठीक ही होगा, उसको भी टेंशन हो रहा है ना।
ହଁ ମମି।
टेंशन
ଠିକ ଅଛି, ଠିକ। ନା ନା, ତୁମକୁ ଏବେ ଆସିତେ ହବନି, ତୁମକୁ ପରେ ଆସିବ। ହ୍ୟାଲୋ। ହଁ, ନା, ମାମି ଏକା ଆଇଛି, କିଛି ଦେଖିକି ଶୋଉଛି, ଶୋଇତେ ଦଉଛନ୍ତି ତାକୁ। ମୁଁ ସେଇଟା କହୁଥିଲି ଯେ ରଖିଦିଅ ତୁମେ ଏମ୍ସର, ନହେଲେ ୟାର ସବୁ ଜଣ ରଖିଦବା ତ ପ୍ରାଇଭେଟ।
ଶୁଣି ଦେ।
ତ ପ୍ରାଇଭେଟ ରଖିଦେଇ କିଛି କଥା ନାହିଁ। ଯଦି ସେଠି ଯଦି ରଖିବ, ସେଇଠି ରଖିଦବା। ଏ ରୁହ, ଦେଖ, ସିଏ ମଣିଷ ଗୋଟେ ସେଇଠି ରହିକି ଖାଲି କହିବେ, ତାଙ୍କୁ ଏଠି ବୁଝିବାର କିଛି ନାହିଁ। ଆଉ ଝିଅ ମୋର, ପାଟି କରନି ତୁମେ ୟାର। ମୁଁ କହୁଥିଲି ହସ୍ପିଟାଲ ରଖିଦେଇ। ସେଠି ଦେଖ ତମେ, ସେଇ ମେଡିସିନଟା ଅଛି, ଦିଅ। କି ହେଲା? ପାଣି ଅଛି?
पानी हो रहा, पीछे ही है। और क्या खिलाया था इसको? अरे, खाना वाना कुछ खाया है इसने?
वो भी बना दो तो मामी।
इसको बना दूं?
हाँ, खा, खाई ले। ଓକେ, ସବୁ ଠିକ ଅଛି।
ठीक हो जाएगा, टेंशन मत ले।
ହଁ।
मत ले।
ଆରାମ ସେ, ଆରାମ, କିଛି ହବନି ପାଗଳି, ସେମିତି ହୁଅନି।
कुछ नहीं होगा, सब ठीक हो जाएगा। इतना बर्दाश्त कर लिया, और कितना दिन है? एक महीना है।
ଡକ୍ଟର ସେଇ କଥା କହୁଛି ଯେ ତୁ ବରଦାସ୍ତ କରିପାରିବୁ ତ ରଖ, ନହେଲେ ତୋର କାଟିଦେ। ତ ଇଏ ମୁଁ ୟାକୁ ସେଇ କଥା କହୁଛି ଯେ ତୁ ଯଦି ପାରୁନି।
और कितना दिन है? एक महीना है और एक महीना 8 तारीख को 9 महीने में लग जाएगा। एक महीना, इतना दिन तो हो ही गया, परेशानी तूने उठा ली एक।
ତୁମେ କାଞ୍ଚ
ଓ ମୋ ପେଟ ବହୁତ ज्यादा बताଉଛି ଏଠୁ ଯେ ଓ नहीं, मेरा
क्या हुआ?
ଇରିଟେଟ ବି ହଉଛି, ରାଗ ଏନେ ଏତେ ରାଗୁଛି କଥା।
तू जाना, बाहर जाना, बाहर जा तू।
ମୁଁ ବାହାରକୁ ତାହେଲେ ସବୁ ଠିକ ଅଛି।
बाहर जा।
ରାତି ସାରା, ରାତି ସାରା ଏଇ ସବୁ କର ୟାର। ମୋ ମା ବୁଝିବ, ଦିଲ୍ଲୀର ବୁଝୁଛନ୍ତି।
चुप हो जा।
ଆରେ ଆରେ ପ୍ରିୟା, କାନ୍ଦିନେ ହବ କିସ କୁହ ତ? ତୁମେ ସବୁବେଳେ ଯେ ରାତିର କାନ୍ଦନି ପ୍ରିୟା, ହଉ କାନ୍ଦ ନା।
मत रो।
ଏ ଏ ଏ ଏ, ବାସ୍ ବାସ୍ ବାସ୍, ପ୍ରିୟା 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 ପ୍ରିୟା। କହୁଛି ମାମି, ତମେ ବି ଶୋଇଯାଅ ହେଲା, କାହିଁକିନା ଅଲରେଡ଼ି ଟାଇମ୍ ହେଇଯାଇଛି 4ଟା। କେତେଟା ବେଳେ ମାମି ଆସିଥିଲେ? 2:30 ବେଳେ ଆସିଥିଲେ ମାଡ଼େ ତମେ। ଆଉ ବର୍ତ୍ତମାନ ହେଲାଣି 3:30, ମାନେ ଆଉ ଅଧଘଣ୍ଟା ପରେ 4ଟା ହେଇଯିବ। ପୁରା ରାତି କଟିଗଲା ଆମର ପ୍ରିୟାଙ୍କ ପଛରେ। ଆଉ ଆଖି ଫାଙ୍କି ଦେଖ, ଆମକାର ହାଲ କ'ଣ ହେଇଥିବ। पर ମାମି ଠିକ ଅଛି। ଆଉ ତାକୁ ପ୍ରିୟାକୁ ଦେଖ ମାମି, ସତ ମାନେ ପ୍ରିୟାଙ୍କୁ ଦେଖ, ତାଙ୍କ ମୁହଁ ଫୁହଁ ଫୁଲିକି ପୁରା ଏକାକାର।
मेरा सोया नहीं, कल भी सोया नहीं था।
କାଲ ବି ଶୋୟା नहीं, आज ବି ଶୋଇଲେନି, ତ କିସ ହବ କୁହ? ଦେହର ଅବସ୍ଥା କିସ ହବ?
पेट में दर्द क्यों हो रहा है उसका?
वही बात है, पता ही नहीं।
ମାମି, ଏ ଜନ୍ମ ହିସାରୁ ୟାକୁ ଯଦି ଗୁଟି ଗୁଟି ନ ପିଟିଛି ନା, ମୋ ନାଁ ବି
पीट लेना, पीट लेना।
ଏ ଦୁଃଖ ଦଉଛି।
हाँ, माँ ऐसा थोड़ी बन जाएगा।
ମୁଁ ବଞ୍ଚେଇବି ମୋ ଛୁଆକୁ?
ବୁଝିବି।
ମୁଁ ଛୁଆ ଆଗରୁ ମତେ ଏ ପ୍ରିୟା ୟାର, ପ୍ଲିଜ।
फिर रो रहा है। बस अभी
ଏତେ ଦୁଖୁଛି ଏତେ।
ଏତେ ଯଦି ମାମି ଯଦି ଦେଖ ମାମି, କିଏ ସ୍ୱାମୀ, ଗୋଟେ କଥା କୁହ, କିଏ ସ୍ୱାମୀ ଏସବୁ ଦେଖିପାରିବ?
अभी आराम हो रहा है ना?
ତୁମେ କୁହ।
कोई नहीं देख पाता है। नहीं देख पाता।
ମୁଁ ମାମି ସତ କଥା କହୁଛି, ମାତ୍ର ଅଧଘଣ୍ଟେ ଶୋଇଛି ମୁଁ, ସେ ବି ସାୟଦ 12ଟା ବେଳେ, 12:30 ସମୟରେ ମୁଁ ଶୋଇଛି।
ଆଉ ମୁଁ ତ 2 ଦିନ ହେଲା ଶୋଇପାରୁନି।
ତ ମୁଁ କାଲି ଶୋଇଥିଲି ତ ଏ ମାମି, କାଲି ମୁଁ ଶୋଇଥିଲି। କାଲି ଗୁରୁବାର ଝୋଟି ଫୁଟି ଆଙ୍କା ହେଲା, ମୁଁ କେଇଠି ଶୋଇଛି କୁହ?
ତ
ମୁଁ ନା କହିଛି, ମୁଁ ତାକୁ କତେ ନା କହିଥିନି। ମୁଁ କହିଲି ଦେଖ, ମା ଲକ୍ଷ୍ମୀ ଏମିତିରେ ବି ମାନିଯିବେ ଯେ ଛୁଆଟା ମୋର ପ୍ରୋବ୍ଲେମ ରହୁଛି, କିନ୍ତୁ ନା ଶୁଣିବ ତ ନାହିଁ ଇଏ, ଆଉ କରିବ କିସ କୁହ? ଏକଲା ଚାରିଆଡ ଫେର ଗାଧେଇ ପଡିଲା 4ଟା ବେଳକୁ, ମୁଁ ଉଠିଲା ବେଳକୁ ଗାଧେଇ ପଡିଲାନି।
4 बजे उठ के नहाया भी है।
ତ କିସ କହିବ ବେ? ମା ଲକ୍ଷ୍ମୀ ବି ବୁଝନ୍ତି ଯେ ତ ଗୋଟେ ତୁ ଗୋଟେ ଜନନୀ, ତୁ ଗୋଟେ ମା ହେଇତେ ଯାଉଛୁ।
कोई बात नहीं, कर लिया तो अच्छी बात है।
ମୁଁ କିନ୍ତୁ ଏତିକି ଆପଣମାନଙ୍କୁ ସଜେଷ୍ଟ କରିବି ଭଉଣୀମାନେ, ଯଦି ତମେ ପ୍ରେଗନେଣ୍ଟ ଅଛ, କିଛି କରିବା ଦରକାର ଟୋଟାଲି କିଛି। ସବୁ ମା ନା, ସିଏ ବି ଗୋଟେ ମା ଯଦି ହେଇଥିବେ, ସତ ଯଦି ଭଗବାନ ହେଇଥିବେ, ତାହେଲେ ତମକୁ ସେ ବ୍ଲେସିଂ କରିବେ। କିନ୍ତୁ ଏ ସ୍ତ୍ରୀକୁ ମୁଁ ବୁଝେଇକି ପାରିବିନି, କାହିଁକିନା ୟାଙ୍କୁ ଯଦି ମୁଁ ବୁଝାଏ, ୟାଙ୍କୁ ପିତା ଲାଗେ। ଇଏ ଭାବନ୍ତି ଯେ ହୁଏତ ସତରେ କ'ଣ କହିପାରିବି। ମୁଁ ମାନୁଛି ଭଗବାନଙ୍କୁ ମାନ, ବଟ୍ ଏମିତି ମାନନି ଯେଟାକି ନିଜକୁ କଷ୍ଟ ହବ। ଆଗେ ବି ମା ବି କୁହନ୍ତି କି ଆଗେ ତୁ ଗୋଟେ ମା।
पेट के बरोबर करके ऐसे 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 କରି
ଏ ମାମି, ଏକ କାମ କର, अब फिर से क्या करेगा?
दर्द हो रहा है।
चलो यार, ठीक है मैम, एक काम करो, ତୁମେ ନା ଏପଟେ ଶୋଇଯାଅ, ପ୍ରିୟା ତୁମେ ମଝିରେ ଶୁଅ, ମୁଁ ଏପଟେ ଶୋଉଛି ହେଲା, ତୁମକୁ ଆଉ ଯାଇତେ ହେବନି। ମତେ ଲାଗୁଛି ପ୍ରିୟା କିଛି ହଉ ନ ହଉ, ମୋତେ ଅପରେସନ୍ ହେଇଯିବ, ମୋ ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଏମିତି।
मन कर रहा है वो हड्डी वड्डी को निकाल के ना पूरा भांगी की चूरा करके फिर से भर दे।